ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ଛୋଟ କାହାଣୀ ଉପସ୍ଥାପନା କରିବି, ଯାହା ଆମ ସମସ୍ତଙ୍କ ଜୀବନର କର୍ମକ୍ଷେତ୍ରରେ ନିଶ୍ଚୟ ପରିବର୍ତ୍ତନ ଆଣିବ। ଏହି କାହାଣୀଟି ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ସଖା ଅର୍ଜୁନଙ୍କ ଉପରେ ପର୍ଯ୍ୟବେସିତ। ଥରେ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ସଖା ଅର୍ଜୁନ କିଛି ଦିନ ଲାଗି ଏକ ଗ୍ରାମକୁ ଭ୍ରମଣରେ ଯାଇଥିଲେ। ଠିକ୍ ସେହି ସମୟରେ ତାଙ୍କର ଏକ ଭିକ୍ଷୁକ ପଣ୍ଡିତ ମହାଶୟଙ୍କ ଉପରେ ନଜର ପଡ଼ିଲା। ପଣ୍ଡିତଙ୍କୁ ଏପରି ଭିକ୍ଷା ମାଗିବାର ଦେଖି ଅର୍ଜୁନଙ୍କୁ ଭଲ ଲାଗିଲା ନାହିଁ। ଅର୍ଜୁନ ପଣ୍ଡିତଙ୍କ ନିକଟରେ ଉପସ୍ଥିତ ହୋଇ ଭିକ୍ଷା ମାଗିବାର କାରଣ ବୁଝିଲେ ଓ ସବୁ ବୁଝିଲା ପରେ ପଣ୍ଡିତ ମହାରାଜଙ୍କୁ ଏକ ସୁନାର ମୁଣି ଉପହାର ସ୍ୱରୂପ ପ୍ରଦାନ କଲେ। ଏହା ଦେଖି ପଣ୍ଡିତ ଜଣକ ବହୁତ ଖୁସି ହେଲେ। ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କୁ ଧନ୍ୟବାଦ ଦେଇ ନିଜ କୁଡ଼ିଆକୁ ପ୍ରତ୍ୟାବର୍ତ୍ତନ କଲେ। ତ ବାଟରେ ଫେରୁଥିବା ସମୟରେ ଅନେକ କଥା ସେହି ସୁନାମୁଣିକୁ ନେଇ ତାଙ୍କର ଭାବନା ଆସୁଥିଲା। ଠିକ୍ ଏହି ସମୟରେ ଏକ ଚୋର ପଣ୍ଡିତ ମହାଶୟଙ୍କ ଠାରୁ ସେହି ସୁନାର ମୁଣିକୁ ଝାମ୍ପି ନେଇ ପଳାଇଲା। ଏହାକୁ ଦେଖି ପଣ୍ଡିତ ବହୁତ ଦୁଃଖିତ ହେଲେ ଓ ପୁରା ଘଟଣାକୁ ଘରେ ପହଞ୍ଚି ତାଙ୍କର ସ୍ତ୍ରୀଙ୍କ ନିକଟରେ ବର୍ଣ୍ଣନା କଲେ। ତା ସହିତ ଦୁଃଖରେ ମର୍ମାହତ ହୋଇ ସେଦିନ ରାତିକୁ ସେ ବିତାଇ ଦେଲେ। ତା ପରଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପୁନଶ୍ଚ ପଣ୍ଡିତ ମହାଶୟ ଭିକ୍ଷା ମାଗିବାକୁ ବାହାରିଗଲେ। ଏହି ସମୟରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ପରିଭ୍ରମଣରେ ଯାଇଥିଲେ। ପୂର୍ବପରି ପଣ୍ଡିତଙ୍କ ସହ ପୁନଶ୍ଚ ତାଙ୍କର ଭେଟ ହେଲା। ଧନୁର୍ଧାରୀ ଅର୍ଜୁନ ଏହା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଲେ ଓ ପଣ୍ଡିତ ମହାଶୟଙ୍କ ନିକଟକୁ ଯାଇ ସମସ୍ତ ଘଟଣା ଶୁଣିଲେ। ଏଥିରେ ଅର୍ଜୁନ ଦୁଃଖ ପ୍ରକାଶ କରି ପୁନଶ୍ଚ ତାଙ୍କୁ ହୀରା ପ୍ରଦାନ କଲେ। ଏଥିରେ ପଣ୍ଡିତ ବହୁତ ଖୁସି ହେଲେ ଓ ସେମାନଙ୍କୁ ଧନ୍ୟବାଦ ଦେଇ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଘରେ ଯାଇ ପହଞ୍ଚି ଦେଖନ୍ତି ତ ତାଙ୍କ ଘରଣୀ ଘରେ ନଥିଲେ। ସେ ବହୁତ କ୍ଳାନ୍ତ ହୋଇ ଯାଇଥିବାରୁ ହୀରାଖଣ୍ଡିକୁ ଏକ ପୁରୁଣା ସୁରେଇରେ ଲୁଚେଇ ବିଶ୍ରାମ ନେଲେ। ପ୍ରକୃତରେ ତାଙ୍କ ସ୍ତ୍ରୀ ସେହି ସମୟରେ ପାଣି ଆଣିବାକୁ ନଦୀକୁ ଯାଇଥିଲେ। ସେ ପାଣି ଆଣୁ ଆଣୁ ସେହି ସୁରେଇଟି ଭାଙ୍ଗିଗଲା, ଯାହାଦ୍ୱାରା ସେ ପୁନଶ୍ଚ ଘରକୁ ଫେରିଲେ ଓ ସ୍ୱାମୀଙ୍କୁ ଦେଖି ତରବରିଆ ଭାବେ ସେହି ପୁରୁଣା ସୁରେଇକୁ ପାଣି ଆଣିବା ଲାଗି ନଦୀକୁ ନେଇଗଲେ ଓ ସେହି ସୁରେଇରେ ପାଣି ଆଣି ପଣ୍ଡିତ ମହାଶୟଙ୍କୁ ନିଦରୁ ଉଠାଇଲେ। ପଣ୍ଡିତ ମହାଶୟ ଚକିତ ହୋଇ ଦେଖନ୍ତି ତ ସୁରେଇରେ ପାଣି ଅଛି। ହୀରା କଥା ଘରଣୀକୁ ପଚାରିବାରୁ ହୀରା କ'ଣ ବୋଲି ଘରଣୀ ପ୍ରଶ୍ନ କରିଥିଲେ। ତାପରେ ପଣ୍ଡିତ ମହାଶୟ ସମ୍ପୂର୍ଣ୍ଣ କଥାକୁ ବର୍ଣ୍ଣନା କରିଥିଲେ। ସେ ଦୁହେଁ ନଦୀକୁ ଖୋଜିବାକୁ ଗଲେ, କିନ୍ତୁ ପାଇଲେ ନାହିଁ। ଭାଗ୍ୟକୁ ନିନ୍ଦା କରି ପୁନଶ୍ଚ ସେମାନେ ଘରକୁ ଫେରିଲେ। ତା ପରଦିନ ପଣ୍ଡିତ ମହାଶୟ ତାଙ୍କ ଭାଗ୍ୟକୁ ଆଦରି ଭିକ୍ଷା ମାଗିବାକୁ ବାହାରି ପଡ଼ିଲେ। ସେହି ପଣ୍ଡିତଙ୍କ ଉପରେ ପୁନଶ୍ଚ ଭଗବାନ ଶ୍ରୀକୃଷ୍ଣ ଓ ସଖା ଅର୍ଜୁନଙ୍କର ନଜର ପଡ଼ିଲା। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପୁନଶ୍ଚ ପୂର୍ବପରି ପଣ୍ଡିତଙ୍କ ନିକଟକୁ ଗଲେ ଓ ଭିକ୍ଷା ମାଗିବାର କାରଣ ଜାଣିଲେ। କିନ୍ତୁ ଅର୍ଜୁନଙ୍କ ପାଖରେ ସେତେବେଳେ ଆଉ କିଛି ଦେବା ଭଳି ଦ୍ରବ୍ୟ ନଥିଲା। ତେଣୁ ସଖା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି କଥାକୁ ବିଚାର କରିବାକୁ ଛାଡ଼ିଦେଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ପଣ୍ଡିତ ମହାଶୟଙ୍କୁ ମାତ୍ର 2 ପଇସା ଦେଲେ ଓ ଅନୁରୋଧ କଲେ ପଛକୁ ଫେରିଯିବାକୁ। ପଣ୍ଡିତ ମହାଶୟ ସେହି 2 ପଇସାକୁ ଦେଖି ବହୁତ ଦୁଃଖ ପ୍ରକାଶ କଲେ ଓ ମନେ ମନେ ଭାବିଲେ, ଏହି 2 ପଇସାରେ ମୁଁ କିପରି ଚଳିବି ଓ ମୋ ଭିକ୍ଷାବୃତ୍ତିକୁ କିପରି ଛାଡ଼ିପାରିବି? ତ ସେ ଏହାକୁ ଭଗବାନଙ୍କୁ ଫେରାଇ ପାରିଲେ ନାହିଁ। ତାଙ୍କର ନିର୍ଦ୍ଦେଶକୁ ମାନି ସେ ପଛକୁ ଫେରିଲେ। ତ ଆପଣମାନଙ୍କ ମନରେ ଆସୁଥିବ, ପ୍ରକୃତରେ ଭଗବାନ ଏହି 2 ପଇସା କାହିଁକି ଦେଲେ? ଏହାର ପରବର୍ତ୍ତୀ ଘଟଣା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଯେତେବେଳେ ପଣ୍ଡିତ ମହାଶୟ ଏହି 2 ପଇସାକୁ ନେଇ ଫେରୁଥାନ୍ତି, ତ ସେହି ସମୟରେ ନଦୀ କୂଳରୁ ଏକ କେଉଟିଆ ଜାଲରେ ଦୁଇଟି ଛୋଟ ମାଛ ଧରି ଫେରୁଥାଏ। ସେହି ମାଛ ଦୁହିଁଙ୍କୁ ପଣ୍ଡିତ ମହାଶୟ ଦେଖି ତାଙ୍କ ମନରେ ମାଛ ପ୍ରତି ଦୟା ଆସିଲା। ତେଣୁ ସେ ଚିନ୍ତା କଲେ, ଏହି 2 ପଇସା ମାଧ୍ୟମରେ ମାଛ ଦୁଇଟିକୁ କିଣି ନିଜ କମଣ୍ଡଳୁରେ ରଖିବି ଓ ନଦୀରେ ନେଇ ଛାଡ଼ିଦେବି। ତାପରେ ପଣ୍ଡିତ ମହାଶୟ ସେହି 2 ପଇସା ମାଧ୍ୟମରେ କେଉଟ ନିକଟରୁ ମାଛ କିଣିଲେ ଓ ନିଜ କମଣ୍ଡଳୁରେ ରଖି ନଦୀ ଆଡ଼କୁ ଗତି କଲେ। ନଦୀରେ ପହଞ୍ଚି ମାଛ ଦୁହିଁଙ୍କୁ ପାଣିରେ ଛାଡ଼ିବାକୁ ଗଲାବେଳେ ସେ ନିଜର କମଣ୍ଡଳୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
କାରଣ ସେହି କମଣ୍ଡଳୁରେ ଅର୍ଜୁନ ଦେଇଥିବା ହୀରା ଖଣ୍ଡିକ ଥିଲା, ଯାହାକୁ ମାଛ ନଦୀରେ ଗିଳି ଦେଇଥିଲା ଓ ମଳ ସ୍ୱରୂପ ସେହି କମଣ୍ଡଳୁରେ ତ୍ୟାଗ କରିଥିଲା। ସେହି ହୀରାକୁ ଦେଖି ପଣ୍ଡିତ ମହାଶୟ ଚିଲାଇବାକୁ ଲାଗିଲେ, ମିଳିଗଲା, ମିଳିଗଲା, ମିଳିଗଲା। ଏହାକୁ ପାଖରେ ଥିବା ଚୋର ଶୁଣି ଭୟଭୀତ ହୋଇଗଲା ଓ ଭାବିଲା, ପଣ୍ଡିତ ବୋଧେ ମୋତେ ଦେଖି ଚିହ୍ନିଦେଲେ। ଚୋରଟି ପଣ୍ଡିତ ମହାଶୟଙ୍କ ନିକଟରେ ଉପସ୍ଥିତ ହୋଇ କ୍ଷମା ପ୍ରାର୍ଥନା କଲା ଓ ସୁନାର ଥାଳିକୁ ଫେରାଇବାକୁ ପ୍ରତିଶ୍ରୁତି ଦେଲା। ଏହା ଶୁଣି ପଣ୍ଡିତଙ୍କର ଖୁସିର ସୀମା ଆହୁରି ଅଧିକ ହୋଇଗଲା। ଏହାକୁ ଦୂରରୁ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଦେଖୁଥାନ୍ତି। ଅର୍ଜୁନ ମହାପ୍ରଭୁଙ୍କୁ ପଚାରୁଛନ୍ତି, ଏହା କି ଲୀଳା ତୁମର? ଭଗବାନ ହସି ହସି ଉତ୍ତର ଦେଇଛନ୍ତି, ଯେତେବେଳେ ସଖା ତୁମେ ପଣ୍ଡିତଙ୍କୁ ଦାନ ଦେଇଥିଲ, ସେହି ଦାନକୁ ନେଇ ସେ କେବଳ ନିଜ କଥା ଭାବୁଥିଲା, କିନ୍ତୁ ମୁଁ ଯେଉଁ ଦାନ ଦେଲି ସେହି ଦାନରେ ସେ ଅନ୍ୟର ଜୀବନକୁ ରକ୍ଷା କରିବା କଥା ଭାବିଲା ଓ ରକ୍ଷା କଲା ମଧ୍ୟ, ଯାହାର ଫଳସ୍ୱରୂପ ତାଙ୍କୁ ସବୁକିଛି ମିଳିଗଲା। ତାହେଲେ ଆପଣମାନେ ଏହି କାହାଣୀରୁ କ'ଣ ଭାବୁଛନ୍ତି? ପ୍ରକୃତରେ ଏହି କାହାଣୀ ଆମକୁ କ'ଣ ଶିକ୍ଷା ଦେଉଛି? ଯଦି ଜୀବନରେ କିଛି ସମୟ ମିଳୁଛି, ନିଜର କ୍ଷମତା ଦକ୍ଷତା ଅନୁସାରେ ନିର୍ମଳ ହୃଦୟରେ ସ୍ୱଚ୍ଛତାର ସହ ଅନ୍ୟକୁ ସାହାଯ୍ୟ କର। ନିଜ ହୃଦୟରୁ କରୁଥିବା ସାହାଯ୍ୟ ଆଶୀର୍ବାଦ ହୋଇ ଫେରିଥାଏ, ଏହା ଚିରସତ୍ୟ ଅଟେ। ଜୀବନରେ ଧନ ସମ୍ପତ୍ତି ଯଶ ଇତ୍ୟାଦି ଅର୍ଜନ କରିବା ବହୁତ ସହଜ, କିନ୍ତୁ ଆଶୀର୍ବାଦ ଅର୍ଜନ କରିବା ଏତେ ସହଜ ନୁହେଁ। ତେଣୁ ନିଜର କ୍ଷମତା ପଦବୀକୁ ଅପବ୍ୟବହାର ନ କରି ଅନ୍ୟକୁ ସାହାଯ୍ୟ କରନ୍ତୁ। ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।